ବୟାଙ୍ଗଡି ମେଲଣ ଧାମନଗର ଅଞ୍ଚଳର ଏକ ଐତିହାସିକ ମେଲଣ। ଏ ମେଲଣକୁ ହଜାର ହଜାର ଲୋକ, ଶ୍ରଦ୍ଧାଳୁ, ଭକ୍ତମାନେ ଆସିଥାନ୍ତି। ମେଲଣ କମିଟି ତରଫରୁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବିଧି ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହି ଉପଲକ୍ଷେ ମେଲଣ ପରିସମାପ୍ତି ପରେ ଆଜି ମେଲଣ କମିଟି ତରଫରୁ ଏବଂ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ତରଫରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯେଉଁ ମେଲଣ ପଡ଼ିଆକୁ କରାଯାଇଥିଲା ଏବଂ ବ୍ୟକ୍ତିଗତ ଭାବରେ ଏକ କାର୍ଯ୍ୟ ବ୍ୟସ୍ତତା ହେତୁ ମୁଁ ଆସିପାରୁନଥିଲି ମେଲଣକୁ ବୁଲିବା ପାଇଁ। ତେଣୁ ମୁଁ କହିଲି, ଯଦି ମେଲଣକୁ ଆସିନପାରିଲି, ମେଲଣ ପରେ ଆସିକି ସାମାଜିକ କାମ ଏକଥା କରିବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି। ଯେତିକି ଆମର ଆଧ୍ୟାତ୍ମିକ ତୀର୍ଥ ଅଛି, ତାହାକୁ ସ୍ୱଚ୍ଛ ତୀର୍ଥରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେଇ ଆହ୍ୱାନ ବଶତଃ ଆମର ଏଇ ଐତିହାସିକ ପ୍ରାଣପିଣ୍ଡକୁ ଆମେ ଆଜି ସଫାସୁତୁରା କରିବା ପାଇଁ ନିଜର ବ୍ୟକ୍ତିଗତ ସମୟ ଓ ଶ୍ରମଦାନ କରିଛୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।